ଦେଖନ୍ତୁ, ଗଣମାଧ୍ୟମ ବର୍ତ୍ତମାନ କିଣା ବିକାରେ ଚାଲିଛି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିଦେଉଛି। ଏମିତିକି ଅନେକ ସମୟରେ ଆମ ବାଇଟ୍ ନିଅନ୍ତି, ନେଲାବେଳେ ବି କହନ୍ତି, ଯଦି ଆପଣ ଏଇ ସରକାର ବିରୁଦ୍ଧରେ କହିବେ, ତାକୁ ବୋଧେ ଆମ ମାଲିକ କାଟିଦେବ। କୌଣସି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯିଏ ଯେଉଁଠି ମରିଯିବ, ସେଥିପାଇଁ ସେ କର୍ତ୍ତୃପକ୍ଷକୁ ଦାୟୀ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏକ ଗୋଟେ ଥାର୍ଡ଼ ଏମ୍ପାୟାର କଥା। ଏଠି ପ୍ରେମ ବ୍ୟାପାରକୁ ନେଇକି କେହି ମଧ୍ୟସ୍ଥି କରନ୍ତି ନାହିଁ ବା ମଧ୍ୟସ୍ଥି କଲେ କୌଣସି ଅନୁରୂପ ଫଳ ମଧ୍ୟ ମିଳେ ନାହିଁ। କିଏ ଆସିକିରି କେଉଁଠି ଆତ୍ମହତ୍ୟା କରିବ, କ'ଣ କରିବ, ସେ 40,000 ପିଲାଙ୍କୁ ସେଠି ରଖିଛନ୍ତି, କିଭଳି ଭାବରେ କାହାକୁ ଦେଖିପାରିବେ? ତେଣୁ ଏସବୁକୁ ନେଇକି ତାଙ୍କ ବିରୁଦ୍ଧରେ ବ୍ୟୂହରଚନା କରିବା, ତାଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବା ଠିକ୍ ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଚାଲିଛି ଯେ ସ୍କୁଲ କଲେଜ ମାନଙ୍କରେ ପ୍ରେମ କରି ଭଲ ପାଇବା ଏବଂ ଭଲ ପାଇବାରେ ପ୍ରତାରଣା ହେଉ ବା ପାରିବାରିକ ପରିସ୍ଥିତି ଯୋଗୁଁ ହେଉ ବା ଜାତିଭିତ୍ତିକ କାର୍ଯ୍ୟକ୍ରମକୁ ନେଇକି ହେଉ ବା ପରସ୍ପର ଭିତରେ ଗଣ୍ଡଗୋଳ କରିକି ହେଉ, କେହି ନା କେହି ସେଥିରେ ଆତ୍ମହତ୍ୟା କରୁଛନ୍ତି। କେତେବେଳେ ପୁଅ ଆତ୍ମହତ୍ୟା କରୁଛି, କେତେବେଳେ ଝିଅ ଆତ୍ମହତ୍ୟା କରୁଛି, ନାହିଁ ତ କେତେବେଳେ ଦୁଇ ଜଣ ଯାକ ଆତ୍ମହତ୍ୟା କରୁଛନ୍ତି। ମୁଁ କହିଲି ଆପଣମାନଙ୍କ ଜରିଆରେ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆତ୍ମହତ୍ୟା ପ୍ରେମ କରିକିରି କୌଣସି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯିଏ ଯେଉଁଠି ମରିଯିବ, ସେଥିପାଇଁ ସେ କର୍ତ୍ତୃପକ୍ଷକୁ ଦାୟୀ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କାହିଁକିନା ପ୍ରେମ ବ୍ୟାପାର ଏକ ଗୋଟେ ଥାର୍ଡ଼ ଏମ୍ପାୟାର କଥା। ଏଠି ପ୍ରେମ ବ୍ୟାପାରକୁ ନେଇକି କେହି ମଧ୍ୟସ୍ଥି କରନ୍ତି ନାହିଁ ବା ମଧ୍ୟସ୍ଥି କଲେ କୌଣସି ଅନୁରୂପ ଫଳ ମଧ୍ୟ ମିଳେ ନାହିଁ। ଏବଂ ଆଜି ଗତକାଲି ଯେଉଁ ଘଟଣାଟି ଘଟିଛି କିଟ୍ରେ ଯେଉଁ ଛାତ୍ରୀଟି ଆତ୍ମହତ୍ୟା କରିଛି, ସେ ଆତ୍ମହତ୍ୟା କରିବାର ଏକମାତ୍ର କାରଣ ହେଉଛି ପ୍ରେମ କଥା। ପ୍ରେମ କଥାକୁ ନେଇ ଯଦି କେହି ଆତ୍ମହତ୍ୟା କରେ, କିଟ୍ କର୍ତ୍ତୃପକ୍ଷ କ'ଣ ତାକୁ ଜଗିବେ? କିଟ୍ କର୍ତ୍ତୃପକ୍ଷ ଜଗିବେ ପିଲା କେମିତି ଭଲ ପାଠ ପଢ଼ିବେ, ଭଲ ଭବିଷ୍ୟତ ନିର୍ମାଣ କରିବେ, ସେସବୁକୁ ଜଗିବେ। କିଏ ଆସିକିରି କେଉଁଠି ଆତ୍ମହତ୍ୟା କରିବ, କ'ଣ କରିବ, ସେ 40,000 ପିଲାଙ୍କୁ ସେଠି ରଖିଛନ୍ତି, କିଭଳି ଭାବରେ କାହାକୁ ଦେଖିପାରିବେ? ତେଣୁ ଏସବୁକୁ ନେଇକି ତାଙ୍କ ବିରୁଦ୍ଧରେ ବ୍ୟୂହରଚନା କରିବା, ତାଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଏବଂ ବରଂ ଆଗାମୀ ଦିନରେ ଏସବୁ କାର୍ଯ୍ୟ କେମିତି ହେବ ନାହିଁ। କିଛି ଦିନ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଏମିତି ଗୋଟେ ଝିଅଟେ ମରିଥିଲା, ବାଣୀବିହାରରେ ମରୁଛନ୍ତି, ବିଭିନ୍ନ ଜାଗାରେ ମରୁଛନ୍ତି, ମୃତ୍ୟୁ ହେଉଛି। ପ୍ରେମ ବ୍ୟାପାରକୁ ନେଇ ମୃତ୍ୟୁ ହେଲେ କର୍ତ୍ତୃପକ୍ଷ କ'ଣ କରିବେ? କର୍ତ୍ତୃପକ୍ଷ କ'ଣ ପ୍ରେମ କରିବାକୁ କହିଥିଲେ ନା କହିଥିଲେ ପ୍ରେମ କରିକି ତୁମେ ଅଧାରୁ ମରିବ? ସେ କଥା ତ କହିନଥିଲେ। ତେଣୁ ଯଦି ପିଲା ସ୍ୱଇଚ୍ଛାରେ ତାଙ୍କର ପ୍ରେମ କରୁଛନ୍ତି ଏବଂ ପର ପର୍ଯ୍ୟାୟରେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ କର୍ତ୍ତୃପକ୍ଷକୁ ଦାୟୀ କରିବା ବା ଦୋଷ ଲଦିବା ଠିକ୍ ନୁହେଁ। ପରନ୍ତୁ ତା'ର ପୁନଃ ସମାଧାନ ପାଇଁ କିପରି ଭାବରେ ଆଗାମୀ ଦିନରେ ଏସବୁ କାର୍ଯ୍ୟକଳାପ ନ ହେବ, ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବେ, ସେଥିପାଇଁ ଆଲୋଚନା ଚକ୍ର ହେବା ଦରକାର। ଦେଖନ୍ତୁ, ଗଣମାଧ୍ୟମ ବର୍ତ୍ତମାନ କିଣା ବିକାରେ ଚାଲିଛି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିଦେଉଛି। ଏମିତିକି ଅନେକ ସମୟରେ ଆମ ବାଇଟ୍ ନିଅନ୍ତି, ନେଲାବେଳେ ବି କହନ୍ତି, ଯଦି ଆପଣ ଏଇ ସରକାର ବିରୁଦ୍ଧରେ କହିବେ, ତାକୁ ବୋଧେ ଆମ ମାଲିକ କାଟିଦେବ। ତେଣୁ ଏଭଳି କଥା ଘଟୁଛି। ଯେଉଁ ଗଣମାଧ୍ୟମମାନେ ଏମିତି ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ। କାହିଁକିନା ଏଭଳି ଖରାପ ଜିନିଷକୁ, ଭଲ ଜିନିଷଟାକୁ ଖରାପ କରିବା ଏବଂ ଖରାପ ଜିନିଷଟାକୁ ଭଲ କରିବାରେ ଗଣମାଧ୍ୟମର ଭୂମିକା ମୁଖ୍ୟତଃ ଭଲ ହେଇପାରେ, କିନ୍ତୁ ଏସବୁ ଜିନିଷକୁ ଲୋକ ଗ୍ରହଣ କରିବେ ନାହିଁ, ସମାଜ ଗ୍ରହଣ କରିବେ ନାହିଁ। ସାମାଜିକ ଭିତ୍ତିଭୂମି ଯେଭଳି ଭାବରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, ୟା ତା ଦୋଷ ଦେଇକି ଆମେ ଯେ ଖସିଯିବା, ସେଭଳି ଗଣମାଧ୍ୟମମାନେ ପ୍ରଚାର କରନ୍ତୁ ନାହିଁ।